ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅଧ୍ୟାୟରେ ଆମେମାନେ ସ୍ୱପ୍ନ ବିଷୟରେ କିଛି କଥା ଜାଣିବା। ପ୍ରାୟତଃ ଆମମାନଙ୍କର ଯାହା ଅନୁଭୂତି, ଚେତନ ମନର ଅନ୍ତରାଳରେ ଆମେ ସ୍ୱପ୍ନରେ ଅନେକ ଜିନିଷ ଦେଖୁ। ଦେଖିଥିବା ସ୍ୱପ୍ନରୁ କିଛି ସତ୍ୟ ହୁଏ, କିଛି ଅସତ୍ୟ ହୁଏ, କିଛି ଅବାନ୍ତର ପରି ମନେ ହୁଏ। ଯେହେତୁ ତାର ବୈଜ୍ଞାନିକ ଭିତ୍ତି ଆମକୁ ଜଣା ନାହିଁ, ତା ଭିତରେ ଆମେ ସଙ୍ଗତି ସୃଷ୍ଟି କରିପାରୁନା। କିନ୍ତୁ ବେଳେବେଳେ ଦେଖାଯାଏ ବା ଆମେମାନେ ଶୁଣିଛେ ବାରମ୍ବାର ଭାବରେ ଯେ ଯଦି କୌଣସି ସ୍ୱପ୍ନ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନେଇ, ଶ୍ରୀ ଶ୍ରୀ ଦାଦାଙ୍କୁ ନେଇ ଘଟେ, ଦେଖାଯାଇଛି ଏବଂ ପୂଜ୍ୟପାଦ ବାବାଦାଙ୍କୁ ନେଇ ଘଟିଛି, ସେଇ ସ୍ୱପ୍ନ ଭିତରେ ଅନେକ କିଛି ସତ୍ୟତା ଥିଲା ପରି ଅନେକ ଘଟଣାର ପ୍ରମାଣ ମଧ୍ୟ ରହିଛି। ସେଇଥିଲାଗି ଆମମାନଙ୍କର ବିଶ୍ୱାସ ଯେ ଠାକୁରଙ୍କ ବିନା ଇଚ୍ଛାରେ, ବିନା ଦୟାରେ ଆମେ ତାଙ୍କର ସ୍ୱପ୍ନ ଦେଖିପାରିବାନି। ଆଉ ଯେତେ ଯେତେ ସ୍ୱପ୍ନ ଆମେମାନେ ଦେଖିଛେ ତାଙ୍କୁ ନେଇକି, ସେ ସ୍ୱପ୍ନ ଭିତରେ କିଛି ଅର୍ଥ ଥାଏ, କିଛି ରହସ୍ୟ ଥାଏ, କିଛି ଇଙ୍ଗିତ ଥାଏ, କିଛି ଲୀଳା ଥାଏ, କିଛି ବାସ୍ତବତା ଥାଏ, ଯାହା ଆମର ଚେତନ ମନକୁ ଆହୁରି ବିନ୍ୟସ୍ତ କରି ଭକ୍ତିପ୍ରାଣ କରିତୋଳେ। ଏହି ପ୍ରକାର ଗୋଟେ ଘଟଣା ଘଟିଛି ନନୀଦାଙ୍କ ଜୀବନରେ। ତ ଲେଖକ ଏଠି ସେଇ ଘଟଣାଟାକୁ ହିଁ ଅବତାରଣ କରିଛନ୍ତି। ଆମେମାନେ ଜାଣିଛେ ଯେ ଯେତେବେଳେ ବି ଦେଓଘରେ କନଫରେନ୍ସ ହୁଏ, ଆମ ସମସ୍ତେ ଯେଉଁମାନେ ନିୟମିତ ଭାବରେ ଆଶ୍ରମ ଯାଇ ସେଠି କାମ କରିବାରେ ଅଭ୍ୟସ୍ତ ବା ଯେଉଁମାନେ ନିୟତ କର୍ମୀ, କନଫରେନ୍ସ ଆଟେଣ୍ଡ କରିବାରେ ବର୍ଷ ବର୍ଷ ଧରି ଅଭ୍ୟସ୍ତ, ସମସ୍ତଙ୍କର ମନ କିପରି ଗୋଟେ ଚଞ୍ଚଳ ହେଇଯାଏ ଯେ କେମିତି ସମୟ ମତ ଆମକୁ ଛୁଟି ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ନିଜର କର୍ମ ଜଞ୍ଜାଳକୁ ବିନ୍ୟସ୍ତ କରି କେମିତି ସମୟ କାଢ଼ିବେ ଏବଂ ଆଶ୍ରମ ଯାଇ ଠାକୁର ପ୍ରଣାମ କରିବେ, ଆଚାର୍ଯ୍ୟଙ୍କୁ ଦର୍ଶନ କରିବେ, ଏହି ପ୍ରକାର ବ୍ୟାକୁଳତା ସମସ୍ତଙ୍କ ମନରେ ଥାଏ। ତ ଯେତେବେଳେ କନଫରେନ୍ସର ସମୟ ହୁଏ, ଉତ୍ସବ ହୁଏ, କେମିତି ଏଇସବୁ କାମ ଗୁଡ଼ା ଆମେ କରିବା, କେମିତି ଆମକୁ ଟିକେଟ୍ ମିଳିବ, କାହିଁକି ନା ଯେଉଁମାନେ ଟ୍ରେନରେ ଯାଆନ୍ତି, ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ, ଆଉ ଯେଉଁମାନେ ଦୂରରୁ ଆସନ୍ତି, କେମିତି ସମୟ ମତ ଟିକେଟ୍ ମିଳିବ, ରିଜର୍ଭେସନ୍ ଠିକ୍ ରହିବ, ଆମେମାନେ ଠିକ୍ ଭାବରେ ପହଞ୍ଚିବା, ପହଞ୍ଚିବା ସହିତ ରହିବାର ବ୍ୟବସ୍ଥା ହେଇପାରିବ, ଏସବୁ ଜିନିଷ ନେଇକି ପ୍ରାୟତଃ ଆମମାନଙ୍କର ମନ ଚଞ୍ଚଳ ହେଇଉଠେ। ଏଇ ଚଞ୍ଚଳତା ଭିତରେ ଆମେ ଅନେକ କିଛି ଘଟଣା ବି ଜୀବନରେ ଘଟେ, ଯାହା ଭିତରେ ଦେଇ ଆମେ ଦୟା ଓ ଲୀଳାକୁ ମଧ୍ୟ ଜୀବନ୍ତ ସାକ୍ଷ୍ୟ ରୂପରେ ଉପଲବ୍ଧି କରୁ। ଏଇ ସଂଘର୍ଷ ଭିତରେ, ଏଇ ସଂଘାତ ଭିତରେ ମନ ଭିତରର ସକ୍ରିୟତା ବଢ଼ିଯାଏ, ଇଷ୍ଟପ୍ରାଣତା ବଢ଼ିଯାଏ, ଗୋଟେ ସୁନ୍ଦର ଅନୁଭୂତି ଜୀବନରେ ଜାଗ୍ରତ କରେ, ଯାହା ଆମକୁ ଶକ୍ତି ଓ ପ୍ରେରଣା ମଧ୍ୟ ଆଜୀବନ ଯୋଗାଇଥାଏ। ତ ଏଇ ପ୍ରକାର ଘଟଣାଟେ ଘଟିଛି ନନୀଦାଙ୍କ ଜୀବନରେ ଯେ କନଫରେନ୍ସର ସମୟ ହେଇଛି। ଏ ଘଟଣାଟା ହେଉଛି ସେଇ ସମୟର, ଯେଉଁ ସମୟରେ ଭାରତର ଡିଭିଜନ ହେଇନି, ବ୍ରିଟିଶ ଇଣ୍ଡିଆର ସମୟ। ନନୀଦା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ନୂଆଖଲ୍ଲିରେ ଚାକିରି କରୁଛନ୍ତି ଆଉ ଠାକୁର ସେ ସମୟରେ ପାବନା ଆଶ୍ରମରେ ହିଁ ଅବସ୍ଥାନ କରୁଛନ୍ତି। କନଫରେନ୍ସର ସମୟ ହେଇଛି, କିନ୍ତୁ କନଫରେନ୍ସର ସମୟକୁ ନନୀଦା ଦେଖୁଛନ୍ତି ଯେ ତାଙ୍କର କାମ ବହୁତ ରହିଛି, ଛୁଟି ମିଳିବାର ସମ୍ଭାବନା ନାହିଁ, ମାତ୍ର ଗୋଟେ ଦିନ ଛୁଟି ମିଳିବ ଇଦ୍ ପାଇଁ। ତ କେମିତି ଆଶ୍ରମ ଯିବେ, ଏଇ ପ୍ରକାର ଗୋଟେ ଚିନ୍ତା ନେଇକି ତାଙ୍କ ମନରେ କଷ୍ଟ ରହିଛି, ଚିନ୍ତା ରହିଛି। ସେହି ସମୟରେ ସେ କୌଣସି ଅଫିସର ଗୋଟେ କାମରେ ବାହାରିଛନ୍ତି। ସାଥିରେ ଜଣେ ପିଅନ ଅଛନ୍ତି ଏବଂ ଜଣେ ଠାକୁରଙ୍କର ଅଧ୍ୱର୍ଯ୍ୟୁ କର୍ମୀ ମଧ୍ୟ ଅଛନ୍ତି। ଯେତେବେଳେ ସେମାନେ ରାତି 9ଟାରେ ନୌକାରେ ବସିକି ଯାଉଛନ୍ତି ତାଙ୍କ କାମ ପାଇଁ ଏବଂ ଯେଉଁଠିକି ଯିବେ ସେଇଟା ପାଖାପାଖି ତାଙ୍କ ଥିବା ଜାଗାଠାରୁ 20 ମାଇଲ ଦୂରରେ। ରାତିରେ ଯାଉଛନ୍ତି। ତ ପ୍ରାୟତଃ ଆମମାନଙ୍କର ଅଭ୍ୟାସ ଯେ ଆମେ ଯେତେବେଳେ ଆଶ୍ରମ ଯାଉ ବା କୌଣସି କାମରେ ବି ଦୂରକୁ ଯାଉ, ଯଦି ସାଥିରେ କେହି ଗୁରୁ ଭାଇ ଥାଆନ୍ତି, ଆମେ ଅନ୍ୟାନ୍ୟ ଚିନ୍ତାକୁ ବାଦ ଦେଇକି ଇଷ୍ଟ ଆଲୋଚନାରେ ପରସ୍ପରକୁ ମସଗୁଲ କରୁ ଏବଂ ଈଶ୍ୱରଙ୍କର ଦୟାକୁ ଉପଲବ୍ଧି କରି ଆତ୍ମବିଭୋର ହେଇକି ସମୟକୁ କାଟିବାକୁ ପସନ୍ଦ କରୁ। ପରନିନ୍ଦା ପରଚର୍ଚ୍ଚାରେ ସମୟ ଦେବାକୁ ଆମକୁ ଏତେଟା ଭଲ ଲାଗେ ନା, ଯେଉଁମାନେ ଏଇ ପ୍ରକାର ଠାକୁରଙ୍କୁ ନେଇ ଅଭ୍ୟସ୍ତ ଥାଆନ୍ତି। ତ ତାଙ୍କ ଜୀବନରେ ବି ସେୟା ଘଟିଛି। ଉଭୟ ଷ୍ଟିମରରେ ବସି, ନୌକାରେ ବସିକି ରାତି ସାରା ଠାକୁରଙ୍କର ଦୟା ଓ ଲୀଳାର କଥା ଚିନ୍ତା କରିକି ପରସ୍ପର ମୁଗ୍ଧ ଭାବରେ ସମୟ କାଟି ଚାଲିଛନ୍ତି। ଦେଖୁ ଦେଖୁ ରାତି 3ଟା ହେଇଛି। ଉକ୍ତ ଭାଇ ଟିକେ ବାହାରକୁ ବାହାରି ଆସିଛନ୍ତି ଆଉ ଫାଙ୍କା ଦେଖିକି ନନିଦା ଟିକେ ଶୋଇପଡ଼ିଛନ୍ତି। ଏହି ସମୟରେ ତାଙ୍କୁ ଗୋଟେ ସ୍ୱପ୍ନ ଆସିଛି। ସ୍ୱପ୍ନରେ ସେ ଦେଖୁଛନ୍ତି ଯେ ସେ ଗୋଟେ ପଡ଼ିଆରେ ଓହ୍ଲେଇଛନ୍ତି, ଯେଉଁ ପଡ଼ିଆରେ କିଛି ପାଣି ରହିଛି ଏବଂ ସେଇଟା ଲାଗିଛି, ବହୁତ ଗୋଟେ ପାଣି ରହିଛି ସେପଟେ, ଗୋଟେ ସାଇଡଟା ହିଁ ପୁରା ଜଳମଗ୍ନ। ଆଉ ସେ ପାଣି ଭିତରେ ମଝିରେ ଗୋଟେ ପଥରର ଚଉତରା ଅଛି, ଯାହା ଉପରେ ଗୋଟେ ମୂର୍ତ୍ତି ତାଙ୍କୁ ଦେଖାଯାଉଛି। ଆଉ ସେ ମୂର୍ତ୍ତିଟା ଏତେ ସୁନ୍ଦର, ସେ ମୂର୍ତ୍ତିକୁ ଦେଖିକି ସେ ମୂର୍ତ୍ତି ପାଖକୁ ଯାଇ ସେ ସେଠି ପ୍ରଣାମ କରିବେ ବୋଲି ମାନସିକ ଭାବରେ ଚିନ୍ତା କରିଛନ୍ତି। ଏବଂ ଯେତେବେଳେ ସେ ପାଣିରେ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଲାଗୁଛି ବୋଧ ହୁଏ ପାଣି ବହୁତ ଅଧିକା ଥାଇପାରେ, ପ୍ୟାଣ୍ଟ ତାଙ୍କର ଓଦା ହେଇଯିବ। କିନ୍ତୁ ସେଇ ସମୟରେ ସେ ସ୍ୱପ୍ନରେ ଦେଖୁଛନ୍ତି ତାଙ୍କ ସାଥେ ସାଥେ ଅନେକ ଲୋକ ଓହ୍ଲେଇଛନ୍ତି। ସେମାନେ ଯେହେତୁ ତାଙ୍କର ପ୍ୟାଣ୍ଟ ଓଦା ହେଇନି, ତ ସେ ବୁଝିପାରିଛନ୍ତି ଯେ ପାଣିକୁ ଓହ୍ଲେଇଲେ କିଛି ଅସୁବିଧା ନାହିଁ, ଆଉ ସେ ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇକି ଯେତେବେଳେ ଧୀରେ ଧୀରେ ସେ ମୂର୍ତ୍ତି ପାଖକୁ ଯାଉଛନ୍ତି ପ୍ରଣାମ କରିବା ପାଇଁ, ସେତେବେଳେ ସେ ଦେଖୁଛନ୍ତି ପ୍ରଣାମ କରିକି ଯେ ସେ ମୂର୍ତ୍ତିଟା ହେଉଛି ବୁଦ୍ଧଦେବଙ୍କର ମୂର୍ତ୍ତି। ଏବଂ ଯେତେବେଳେ ସେଇ ମୂର୍ତ୍ତିର ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହେଇକି କିଛି ସମୟ ମୂର୍ତ୍ତିକୁ ଚାହିଁଛନ୍ତି, ଦେଖୁଛନ୍ତି ସେ ମୂର୍ତ୍ତିର ଆଖି ପତାଟା ଟିକେ ହଲିଛି, ମୁହଁରେ ହସ ପଳେଇ ଆସିଛି। ଧୀରେ ଧୀରେ ବୁଦ୍ଧଦେବଙ୍କର ସେ ମୂର୍ତ୍ତିଟା ଠାକୁରଙ୍କ ରୂପରେ ପର୍ଯ୍ୟବସିତ ହେଇଛି। ଆଉ ନନିଦାଙ୍କ ଆଡ଼କୁ ଚାହିଁକି ଠାକୁର କହୁଛନ୍ତି, କିରେ, କନଫରେନ୍ସ ଆସିପାରିବୁନି ବୋଲି ମନ ଖରାପ ହୋଇଛି? ତ ନନିଦା ଉତ୍ତରରେ କହୁଛନ୍ତି, ହଁ ଠାକୁର, ମୋର ତ ଛୁଟି ପାଉଣା ନାହିଁ, ଇଦର ଛୁଟି ମାତ୍ର ଗୋଟେ ଦିନ, କେମିତି ଯିବି? ତ ଠାକୁର ତାଙ୍କୁ କହୁଛନ୍ତି, ଦୂର, ସେସବୁ ଭାବୁଛୁ କାହିଁକି? ପରମ ପିତାଙ୍କର ଦୟା ହେଲେ କ'ଣ ନ ହୁଏ? ଏତିକି ବେଳେ ତାଙ୍କର ନିଦ ଭାଙ୍ଗି ଯାଇଛି। ପରେ ଏହି ସ୍ୱପ୍ନ ବିଷୟରେ ସେ ଉକ୍ତ ଗୁରୁ ଭାଇଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ସେଇ ମନ୍ତବ୍ୟ ପ୍ରକାଶ କରିଛନ୍ତି ଯେ ଆମ୍ଭମାନଙ୍କର ବିଶ୍ୱାସ ଯେ ଠାକୁରଙ୍କୁ ନେଇ ଯାହା ଆମେ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନଟା ମିଥ୍ୟା ହୁଏ ନା, ତା ଭିତରେ କୌଣସି ବାସ୍ତବ ଇଙ୍ଗିତ ଥାଏ ବା କିଛି ବାସ୍ତବତା ଥାଏ। କିନ୍ତୁ ପରେ ସିଏ ନିଜ କର୍ମରେ ବ୍ୟସ୍ତ ହେଇଯାଇଛନ୍ତି ଏବଂ କର୍ମ ସାରି ଘରକୁ ଫେରିଛନ୍ତି। ଯେତେବେଳେ ଘରକୁ ଆସିଛନ୍ତି, ଜଣେ ଗୁରୁ ଭାଇଙ୍କର ଚିଠି ପାଇଛନ୍ତି। ଆଉ ଚିଠିରୁ ସେ ଜାଣିବାକୁ ପାଇଛନ୍ତି ଯେ ସେ ଗୁରୁ ଭାଇଙ୍କର କିଛି ନିହାତି ପ୍ରୟୋଜନ ରହିଛି। ସେ ସାଇକେଲ କରି ଯାଇକି ସେ ଗୁରୁ ଭାଇଙ୍କ ଘରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଜାଣିବାକୁ ପାଇଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କର ପ୍ରସବର ସମୟ ହେଇଛି। ସେଇଥିପାଇଁ କାମରେ ସାହାଯ୍ୟ କରିବା ପାଇଁ ସେ ତାଙ୍କ ଶାଳୀଙ୍କୁ ତାଙ୍କ ଘରକୁ ନେଇକି ଆସିଥିଲେ, ଯିଏକି ଆଶ୍ରମରେ ଅବସ୍ଥାନ କରନ୍ତି ଠାକୁରଙ୍କ ପାଖରେ। କିନ୍ତୁ ଦେଖାଯାଇଛି ଯେ ତାଙ୍କ ଶାଳୀ ତାଙ୍କ ଘରକୁ ଆସିଲା ପରେ ସିଏ କିନ୍ତୁ ଶାନ୍ତ ହେଇ ରହିପାରୁନାହାନ୍ତି, କନ୍ଦାକଟା କରୁଛନ୍ତି, କାହିଁକିନା ଠାକୁରଙ୍କୁ ନ ଦେଖିଲେ ସେ ନିଜକୁ ସମ୍ଭାଳି ରଖିପାରୁନାହାନ୍ତି। ତ ଏହି ପ୍ରକାର ପରିସ୍ଥିତି ଦେଖି ଉକ୍ତ ଭାଇ ଜଣକ ଚିନ୍ତା କରିଛନ୍ତି ଯେ କିଭଳି କରି ବ୍ୟବସ୍ଥା କରିକି ତାଙ୍କ ଶାଳୀଙ୍କୁ ଆଶ୍ରମକୁ ପଠେଇଦେବେ। ଯେହେତୁ ତାଙ୍କର ବ୍ୟକ୍ତିଗତ ଭାବରେ ଯିବାଟା ସମ୍ଭବ ନୁହଁ ସେ ପରିସ୍ଥିତିରେ, ତ ସେଇ ଉଦ୍ଦେଶ୍ୟରେ ସାହାଯ୍ୟ ପାଇଁ ସେ ନନିଦାଙ୍କ ପାଖରୁ ସାହାଯ୍ୟ ଲୋଡ଼ିଛନ୍ତି। ଆଉ ଯେତେବେଳେ ନନିଦା ତାଙ୍କୁ ଆଶ୍ୱସ୍ତ କରିକି ଆସୁଛନ୍ତି, ସେତେବେଳେ ଘରେ ପହଞ୍ଚୁ ପହଞ୍ଚୁ ପିଅନ ଆସି ପହଞ୍ଚିଛି ଯେ ଇନ୍ସପେକ୍ଟର ସାହେବ ତାଙ୍କୁ ଖୋଜୁଛନ୍ତି ଏବଂ ଜରୁରୀ ତଲବ କରିଛନ୍ତି। ଯେତେବେଳେ ସେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ସେ ଜାଣିବାକୁ ପାଉଛନ୍ତି ଯେ କୌଣସି ଗୋଟେ କାରଣରୁ ଯେଉଁ ଛୁଟି ଗୋଟେ ଦିନ ଥିଲା, ସେ 4 ଦିନ ଏକ୍ସଟେଣ୍ଡ ହେଇଛି। ତା ସହିତ ରବିବାର ଇତ୍ୟାଦି ମିଶିଲା ପରେ ମୋଟାମୋଟି ତାଙ୍କୁ 7 ଦିନ ଛୁଟି ମିଳିଯାଉଛି। ଯେତେବେଳେ ଏଇ ପ୍ରକାର ଗୋଟେ ନିଜର ଚିନ୍ତାର ଚେତନାର ବାହାରେ ଘଟଣାଟା ଘଟିଛି, ମନ ଯେତେବେଳେ ବ୍ୟାକୁଳ ଯାଇକି ଠାକୁର ଦର୍ଶନ କରିବା ପାଇଁ, ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଆଶ୍ରମରେ ଉତ୍ସବର ସମୟ ହୁଏ, ଆମେମାନେ ଦେଓଘର ଯିବା ପାଇଁ ବ୍ୟାକୁଳ ହେଇକି ଥାଉ। ଯଦି ଛୁଟିକୁ ନେଇ ବା କାମକୁ ନେଇ କିଛି ଅସୁବିଧା ଥାଏ, ଯଦି କୌଣସି କାରଣରୁ ଇଷ୍ଟଙ୍କ ଦୟାରୁ ସୁଯୋଗ ଫିଟିଯାଏ, ଆମର ମନର ପ୍ରାଣର ଅବସ୍ଥା କି ପ୍ରକାର ହୁଏ। ତ ଏଇ ପ୍ରକାର ଗୋଟେ ବ୍ୟାକୁଳମୟ ପରିସ୍ଥିତିରେ ନନୀଦା ଆଉ ନିଜକୁ ସମ୍ଭାଳି ରଖିପାରିନାହାନ୍ତି। ସାଙ୍ଗେ ସାଙ୍ଗେ ଘରକୁ ଆସିଛନ୍ତି। ଘରେ ଜଣେଇଛନ୍ତି ଯେ ସେଇଦିନ ରାତିରେ ହିଁ ସେ ଆଶ୍ରମ ବାହାରିବେ ଏବଂ ଯେ ଭାଇ ତାଙ୍କ ପାଖକୁ ସାହାଯ୍ୟ ଲୋଡ଼ିଥିଲେ, ବାଟ ଖର୍ଚ୍ଚ ଦେବେ ବୋଲି କହିଥିଲେ, ତାଙ୍କୁ ଖବର ଦେଇଛନ୍ତି ଯେ ସେ ଯେପରି ତାଙ୍କ ଶାଳୀଙ୍କୁ ନେଇ ଷ୍ଟେସନରେ ପହଞ୍ଚନ୍ତି, ତାହେଲେ ସେ ତାଙ୍କ ସହିତ ଆଶ୍ରମ ଯାଇପାରିବେ। ପାଖାପାଖି ରାତି 8ଟାରେ ଟ୍ରେନ୍ ଛାଡ଼ିଛି। ସାରା ରାତି ଟ୍ରେନରେ ସେମାନେ କାଟିଛନ୍ତି। ତାପରେ ସେଠୁ ତାଙ୍କୁ ଷ୍ଟିମରରେ ଯିବାକୁ ପଡ଼େ। ଷ୍ଟିମରରେ ପାଖାପାଖି ଯାଉ ଯାଉ ଦୁଇ ପ୍ରହର ହେଇଯାଇଛି। ଦିନ ସାରା କିଛି ଖିଆ ହେଇନି, ପେଟରେ ଭୋକ ପ୍ରଚୁର। ଆଉ ଯେ ମାଟି ସାଥିରେ ଯାଉଥିଲେ, ସେ ଯେହେତୁ ବିଧବା, ସେ ବାହାରେ କିଛି ଖାଆନ୍ତିନି। ତ ନନିଦା ମାଙ୍କୁ ପଚାରୁଛନ୍ତି ଯେ ଭୋକରେ ଆପଣଙ୍କର ଖୁବ୍ କଷ୍ଟ ହେଉଛି। ତ ମା ଜଣକ ଉତ୍ତରରେ କହୁଛନ୍ତି ଯେ ଆପଣଙ୍କର ତ ସେଇ ଅବସ୍ଥା। ତ ନନିଦା ତାଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ଉପାୟ ଆଉ କ'ଣ ଅଛି କୁହନ୍ତୁ? ପୋଡ଼ାଦହ ଯାଇ ଟ୍ରେନ୍ ଧରି ଈଶ୍ୱରଦୀ ପହଞ୍ଚିବାକୁ ହେବ। ତାପରେ ବସରେ ଦୀର୍ଘ ପଥ ଅତିକ୍ରମ କରି ରାତିରେ ଯାଇ ଆଶ୍ରମରେ ପହଞ୍ଚିବା। ସୁତରାଂ ଖାଇବା ପିଇବା ବିଷୟଟା ସେଇ ସକାଳୁ ଛଡ଼ା ଆଉ ହେବାର ଉପାୟ ନାହିଁ। ଏ କଥାଟାକୁ ମୁଁ ଟିକେ ବ୍ୟାଖ୍ୟା କରିଦେଉଛି। ଯେମିତି ବର୍ତ୍ତମାନ ଦେଓଘର ଯିବାକୁ ହେଲେ ଆମକୁ ଯଶିଡି ଷ୍ଟେସନରେ ପହଞ୍ଚିବାକୁ ହେଉଛି, ସେମିତି ପାବନା ଯିବାକୁ ହେଲେ ଈଶ୍ୱରଦୀ ଷ୍ଟେସନରେ ପହଞ୍ଚିବାକୁ ପଡ଼ୁଥିଲା। ଈଶ୍ୱରଦୀ ଷ୍ଟେସନରୁ ପାବନା ଯାଇ ପାବନାରୁ ପୁଣି ହିମାୟତପୁର ଯିବାକୁ ପଡ଼ୁଥିଲା। ତ ଉତ୍ତରରେ ମା କହୁଛନ୍ତି, ତା କ'ଣ କହିହେବ? ଠାକୁରଙ୍କ ଦୟା ହେଲେ ଗରମ ଭାତ ଦିଟା ବି ଜୁଟି ଯାଇପାରେ। ମାଙ୍କର ଏ କଥାଟା ଶୁଣିକି ନନିଦା ହସି ଦେଇଛନ୍ତି। ତା ଭିତରେ ସମୟ କଟିଛି। ସନ୍ଧ୍ୟାରେ ସେମାନେ ପୋଡ଼ାଦହ ଷ୍ଟେସନରେ ଯାଇ ପହଞ୍ଚିଛନ୍ତି। ସେଠି ଅକସ୍ମାତ ଜଣେ ଗୁରୁ ଭାଇଙ୍କ ସହିତ ନନିଦାଙ୍କର ଦେଖା ହେଇଛି, ଯିଏକି ସେଠି ଖାଇବାର ଦୋକାନ କରିଛନ୍ତି। ତ ସେ ଆସି ନନିଦାଙ୍କୁ କହୁଛନ୍ତି ଯେ ଆପଣଙ୍କର ଚେହେରା ଦେଖିଲେ ତ ଲାଗୁଛି ଯେ ଆପଣ ଦିନସାରା ଖାଇନାହାନ୍ତି। ଏ କଥା କହିକି ସେ କିଛି ଗରମ ଗରମ ଲୁଚି ଆଣିକି ଦୁଇଟା ପ୍ୟାକେଟ୍ କରିକି ଦୁଇ ଜଣଙ୍କୁ ଦେଇଛନ୍ତି ଖାଇବା ପାଇଁ। ଆଉ ସେମାନେ ଯେତେବେଳେ ଷ୍ଟେସନରେ ବସି ଖାଉଛନ୍ତି, ସେହି ସମୟରେ ନନିଦା ଏଇ ପ୍ରକାର ଜାଣିବାକୁ ପାଇଲେ ଯେ ଗୋଟେ ଟ୍ରେନ୍ ଆସୁଛି, ପାସେଞ୍ଜର ଟ୍ରେନ୍, ଯେ ଡାଇରେକ୍ଟ ଈଶ୍ୱରଦୀ ଷ୍ଟେସନକୁ ଯିବ। ଯଦି ଏମାନେ ସେଇ ଟ୍ରେନରେ ଚଢ଼ନ୍ତି, ତାହେଲେ କମ୍ ସମୟ ଭିତରେ କମ୍ ଅସୁବିଧାରେ ସେମାନେ ପହଞ୍ଚି ଯାଇପାରିବେ ଆଶ୍ରମରେ। ତ ଖାଇବା ବନ୍ଦ କରି ଯେତେବେଳେ ନନିଦା ଯାଇକି ଟ୍ରେନଟା ଦେଖନ୍ତି, ଦେଖୁଛନ୍ତି ଛୋଟ ଟ୍ରେନ୍, ପ୍ରଚୁର ଭିଡ଼, ଅନ୍ଧାର ହେଇଛି, ଟ୍ରେନ୍ ଭିତରେ ଲାଇଟ୍ ନାହିଁ। ଯେଉଁ ଲାଇଟ୍ ଅଛି ଗ୍ୟାସ୍ ଲାଇଟ୍, ସିଏ ବିଶେଷ କିଛି ଅନ୍ଧାରକୁ ଦୂର କରିପାରୁନି। ଯେହେତୁ ପାଖରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ବହୁତ ଗୁଡ଼ିଏ ଲଗେଜ ରହିଛି, ତ ଏଇ ପ୍ରକାର ପରିସ୍ଥିତିରେ ସେ ଟ୍ରାଭେଲ କରିବାଟାକୁ କମ୍ଫର୍ଟେବଲ ମନେ କଲେନି ଏବଂ ସେ ରହିଗଲେ। ସେଇ ସମୟରେ ଚିନ୍ତା କରୁଛନ୍ତି କ'ଣ କରିବେ ବୋଲି। ଦେଖିବାକୁ ପାଇଲେ ଯେ ସେଇ ଟ୍ରେନରେ ଗୋଟେ ବଗି ରହିଛି, ଯେଉଁ ବଗିରେ କେହି ଚଢ଼ୁନାହାନ୍ତି। କ'ଣ ବୋଲି ଜାଣିବାକୁ ଯେତେବେଳେ ଗଲେ, ଜାଣିଲେ ଯେ ବଗିଟା ହେଉଛି ଇଣ୍ଟର କ୍ଲାସ୍ ବଗି। ସେ ବଗିର ଡୋର ଖୋଲି ଦେଖିଲେ ଭିତରେ କେହି ନାହାନ୍ତି, ପୁରା ବଗିଟା ଫାଙ୍କା ଆଉ ଅନ୍ଧାର। ଯେହେତୁ ତାଙ୍କ ପାଖରେ ପଇସା ଥିଲା, ଯିବାରେ କିଛି ଅସୁବିଧା ହବନି, ସେ ମାଙ୍କୁ ଧରି ସେଇ ବଗିରେ ଚଢ଼ିଗଲେ ଏବଂ ରାତିରେ ଯାଇ ଆଶ୍ରମରେ ପହଞ୍ଚିଗଲେ। ପାଖାପାଖି 9:15। ଠାକୁର ସେ ସମୟରେ ଖେପୁଦାଙ୍କ ବାରଣ୍ଡାରେ ବସିଛନ୍ତି। ଠାକୁର ତାଙ୍କୁ ଦେଖି ଦେଖୁ ପଚାରିଲେ, ଆସିଛୁ? ସେପଟର ଖବର କ'ଣ ସବୁ ଭଲ ତ? ନନିଦା ଉତ୍ତରରେ କହିଲେ, ଆଜ୍ଞା, ଆପଣଙ୍କ ଦୟାରୁ ସବୁ ଭଲ। ଆପଣଙ୍କ ଦେହ କିପରି ଅଛି? ଠାକୁର ଉତ୍ତରରେ କହିଲେ, ସେଇ ଅଛି ଏକ ପ୍ରକାର। ଏହି ସମୟରେ କିଏ ଜଣେ ତାଙ୍କ କାନ୍ଧ ଉପରେ ହାତ ରଖିଦେଲେ। ଯେତେବେଳେ ବୁଲି ପଡ଼ି ନନିଦା ଦେଖନ୍ତି, କେଷ୍ଟଦା ଛିଡ଼ା ହେଇଛନ୍ତି। ତ କେଷ୍ଟଦା ତାଙ୍କ କାନରେ ଧୀରେ ଧୀରେ କହୁଛନ୍ତି, ଯେ ଚେହେରା ଦେଖି ବୁଝିପାରୁଛି ସାରା ଦିନ ଖାଇବାକୁ କିଛି ମିଳିନି। ପଣ୍ଡିତର ମା, ଅର୍ଥାତ୍ କେଷ୍ଟଦାଙ୍କର ବଡ଼ ପୁଅଙ୍କର ନାଁ ପଣ୍ଡିତ ଦା ବୋଲି ଆମେ ସମସ୍ତେ ଜାଣିଛେ। ତ ସେଇ କଥାକୁ ଇଙ୍ଗିତ କରିକି କେଷ୍ଟଦା କହୁଛନ୍ତି ଯେ ପଣ୍ଡିତର ମା ଗରମ ଗରମ ଭାତ ରାନ୍ଧିଛି, ଆଗ ଯାଇ ଦିଟା ଖାଇ ଆସନ୍ତୁ, ତାପରେ ଠାକୁରଙ୍କ ସଙ୍ଗେ ଗଳ୍ପ କରିବେ। ଯେତେବେଳେ ଗରମ ଭାତର କଥା ଶୁଣିଛନ୍ତି, ବାଟରେ ଯେ ସେ ମା ଗରମ ଭାତର କଥା କହିଥିଲେ, ସେ କଥା ତାଙ୍କର ମନେ ପଡ଼ିଯାଇଛି ଏବଂ ଏହି ସମସ୍ତ ଘଟଣା ଭିତରେ ସେ ଠାକୁରଙ୍କର ଦୟାଟାକୁ ଉପଲବ୍ଧି କରିକି ପୁଣି ଠାକୁରଙ୍କୁ ପ୍ରଣାମ କରିଛନ୍ତି ଏବଂ କେଷ୍ଟଦାଙ୍କ ଘର ଆଡ଼େ ଚାଲି ଯାଇଛନ୍ତି। ଏଇ ଘଟଣାଟା ଶୁଣିଲେ ମନେ ହେଉଛି ଯେ ଠାକୁରଙ୍କ ସମୟରୁ ହିଁ ପ୍ରତ୍ୟେକ ଲୋକର ଏଇ ପ୍ରକାର ଅନେକ ଅନେକ ଆଶ୍ରମ ଯିବାକୁ ନେଇ ଅନନ୍ୟ ଘଟଣାମାନ ରହିଛି, ଯେଉଁ ଘଟଣାମାନଙ୍କ ଭିତରେ ଇଷ୍ଟ ଦୟାର ଗୋଟେ ଗୋଟେ ଛଟା ରହିଛି। ଭାବୁଛି ଯଦି ଆମେମାନେ ଆମ ଜୀବନର ସେ ଘଟଣା ଗୁଡ଼ାକୁ ଲିପିବଦ୍ଧ କରୁ, ତାହେଲେ ନିଶ୍ଚିତ ଭାବରେ ଜଗତ ପାଇଁ ଗୋଟେ ଗୋଟେ ଅନନ୍ୟ ଗ୍ରନ୍ଥ ହେଇକି ହୁଏତ ବାହାରିପାରେ। ଜୟଗୁରୁ।